ଭୁବନ ବ୍ଲକ ନୀଳକଣ୍ଠପୁରଠାରେ ଅନୁଷ୍ଠିତ ହୋଇଯାଇଛି 84ତମ ଶ୍ରାଦ୍ଧ ଦିବସ। ସାଂସଦ ମହେଶ ସାହୁଙ୍କ ନାମ ନିମନ୍ତ୍ରଣ ପତ୍ରରେ ନଥିବା ସତ୍ତ୍ୱେ ସେ ନୀଳକଣ୍ଠପୁର ଆସିଥିଲେ। ସେହି ସମୟରେ ସ୍ମୃତିପୀଠଠାରେ ସଭା ଚାଲିଥିଲା। ସବୁ ଜାଣିବି ସେ ସ୍ଥାନକୁ ନଯାଇ ନିକଟରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଫେରିଯାଇଥିଲେ, ଯାହାକି ଆୟୋଜକଙ୍କୁ ଚଟକଣି ଖାଇବା ଭଳି ଲାଗିଥିଲା। ଅପରପକ୍ଷେ ନିର୍ଦ୍ଧାରିତ ସମୟର 2 ଘଣ୍ଟା ବିଳମ୍ବରେ ହୋଇଥିଲା ତିଳ ତର୍ପଣ। ବ୍ରାହ୍ମଣୀ ନଦୀଘାଟ ଶଙ୍ଖ ହୁଳୁହୁଳି ଶବ୍ଦରେ ପ୍ରକମ୍ପିତ ହୋଇଥିଲା। ଶହୀଦଙ୍କୁ ପୋଲିସ ପକ୍ଷରୁ ତୋପ ସାଲାମି ପ୍ରଦାନ କରାଯାଇଥିଲା। ସ୍ମୃତିପୀଠର ସଭାରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବିଡିଓ, ତହସିଲଦାର ଗଦିଆ ଓ ଭୁବନ ବ୍ଲକ ଅଧ୍ୟକ୍ଷା, ଭୁବନ ଏନ୍ଏସି ନଗରପାଳ ଯୋଗ ଦେଇଥିଲେ। ବିଜେପି ପକ୍ଷରୁ ସେହିପରି ବିଜେପି ରାଜ୍ୟ ପରିଷଦ ସଦସ୍ୟ ଶତ୍ରୁଘ୍ନ ଜେନା, ପ୍ରେମାନନ୍ଦ ଜେନା ସମେତ ବହୁ କାଉନସିଲର ସଭା ପୂର୍ବରୁ ସଭାସ୍ଥଳରେ ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଭୁବନ ମହିଳା ମହାବିଦ୍ୟାଳୟ ପରିସରରେ ବାଜିସେନା ପକ୍ଷରୁ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସଭାପତି କମଳ ଲୋଚନ ମହାରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅତିଥି ଭାବେ ଯୋଗ ଦେଇଥିଲେ ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷ ଦିଲୀପ କୁମାର ଦାସ, ଅଧ୍ୟାପିକା ନମିତା ଦ୍ୱିବେଦୀ, ଉପଦେଷ୍ଟା ଲଳିତ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବିଆର୍ଏମ୍ କଲେଜ ବାଜିରାଉତ ସ୍ମୃତି ମହାବିଦ୍ୟାଳୟ ପରିସରରେ ଅଧ୍ୟକ୍ଷ ଅଜିତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଶ୍ରାଦ୍ଧ ଦିବସ। ପୂର୍ବବର୍ଷ ପରି ଚଳିତ ବର୍ଷ ବିଦ୍ୟାଳୟ ମହାବିଦ୍ୟାଳୟ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ହୋଇପାରିନଥିଲା ପ୍ରତିଯୋଗିତା କି ଗଣଦୌଡ଼।
କିଛି ଅଛି ଆପଣ 83ତମ ତାଙ୍କର ଆଜି ବାଜିରାଉତ ଶ୍ରାଦ୍ଧ ଦିବସ। ମୁଁ ପ୍ରଥମେ ମୋର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି କରୁଛି। ଦେଶ ମାତୃ ପାଇଁ ବାଜିରାଉତ ଯେଉଁଭଳି ବଳିଦାନ କରିଛନ୍ତି, ଆଶା କରିବି ଆମ ପିଲାଙ୍କ ଭିତରେ ସେଇ ସାହସର ସଞ୍ଚାର ହେଉ। ପିଲା ଆଜି ଭବିଷ୍ୟତ ଯେଉଁମାନେ ଆମର, ସେମାନେ ବାହାରନ୍ତୁ ଦେଶ ପାଇଁ କାମ କରିବା ପାଇଁ। ଏବଂ ଏଥିପାଇଁ ଆପଣମାନଙ୍କର ମଧ୍ୟ ସମସ୍ତଙ୍କର, ସାମ୍ବାଦିକ ସମସ୍ତଙ୍କର ସହଯୋଗ ଦରକାର। ଆମ ପିଲାଙ୍କ ଭିତରେ ସେଇ ପ୍ରେରଣା ସୃଷ୍ଟି ହେବା ଆଜି ଦିନରେ ଅନୁଚିନ୍ତା।
ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍। ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।